ଦେଇ, ପୁରୀ ଯିବା ପରା, ଉଠ।
ଟାଇମ୍ କେତେ ହେଲା?
5:35।
ହ୍ୟାଲୋ, ନମସ୍କାର। ଆମେ ଆଜି ଯାଉଛୁ ପୁରୀ। ଆମ ସହିତ ରୁହ, ମୁଁ ବୁଲେଇ ଦେବି ଆଜି ପୁରୀ ଧାମ। ମୋ ସାଙ୍ଗରେ ରହିକି ଦେଖିବ। ମୋ ଆଖି ଫିଟୁନି। ରାତି 1ରେ ଶୋଇକି 5ଟା ବେଳୁ ଉଠିବାର ମଜା ନିଆରା। ଗୋଟେ ଆମର ଦେଖୁନ ଆସିକି ଗାଧେଇକି, ଗୋଟେ ଗାଧେଇକି ଆମର ଆସି ସାରିଲାଣି, ତଥାପି ମୁଁ ଉଠିନି। ଯାଉଛି ଗାଧେଇବି, ବାହାରିବି, ତାପରେ ଆପଣଙ୍କ ସହିତ କଥା ହେବି। ଟିକେ ଦେଖିଦେବା। ଆମର ସୂର୍ଯ୍ୟ ଉଦୟ ହେଇଗଲେ ଯେ ଆମ ଗାଡ଼ି ଆସିନି। ମୋ ବାହନ ମାନେ ଥୁଆ ହେଇଛି, ଆମେ ଏଥର ଯିବୁ। ଇଏ ଆମ ମମତା ଦିଦି କରିଦେଲେ ପୂଜା। ଆମେ ଏବେ ବାହାରିବୁ। ସକାଳର ଚାରୁ ଆମର ହେଲା ଦିନର ଆରମ୍ଭ। ଯଦି ଚା ନ ପିଇବୁ ଯାଇପାରିବନି, ମୁଣ୍ଡ ବିନ୍ଧିବ। ସେଥିପାଇଁ ଚା କପେ କପେ ମାରି ଦେଇଯିବୁ। ଆମେ ବାହାରିଲୁ ଏବେ ଜଗନ୍ନାଥ ଧାମ।
ଜୟ ଜଗନ୍ନାଥ।
ଚାଲ ଚାଲ ଚାଲ, କବାଟ ଦେ। ଏ ଡଲି ପୁଅ, ଏ ଡଲି ପୁଅ। ଆମ ଭିତରେ ସବୁଠୁ VIP ହେଲେ ଏଇ ମ୍ୟାଡ଼ାମ, ଗୋଡ଼ ନମ୍ବେଇକି ବଇଛନ୍ତି। ଚାଲ। ହ୍ୟାଲୋ।
ଆରେ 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 ଆରେ, ମାର ତାକୁ, ଭଲ ଲାଗେ ମାରେ।
ଭଲ ଜାବଡ଼ା ମାନୁ ଜାବଡ଼ା।
ଚୁଟି ମୁଣ୍ଡା ଖାଇଲେ ଆବୁଡ଼େ ପଡ଼ିଯାନ୍ତା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପୁରୀରେ। ପୁରୀ ଲାଗିଲା ଡୋରି, ଚାଲିଲୁ ପୁରୀ।
ଲାଗିଲା ଡୋରି, ଆସିଲୁ ପୁରୀ।
ଓ, ଚାଲିନୁ ଆଉ ଚାଲି ଆସିଲୁ।
ଆସିସାରିଲୁଣି। ଜୟ ଜଗନ୍ନାଥ।
ଡଲିର ପାଟି ଫିଟିଲାନି ଆଉ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ପାର୍କିଂ ଏରିଆରେ। ଦେଖନ୍ତୁ, ଇଏ ଆମର ଜଣେ ମମି, ଯିଏ ନିଜ ଖାଇବାକୁ ପଛରେ ପକାଇ ନିଜ ଛୁଆ କଥା ବୁଝୁଛନ୍ତି। ଆଉ ଇଏ ହେଲେ ମମିର ଭଉଣୀ। ଇଏ କି ଆମେ ଜାଣିନୁ, ଗୋଟେ ବାୟାଣୀ ଫସି ଯାଇଛି। ଯଦି ପାଗଳାଖାନାର କେହି ନମ୍ବର ଅଛନ୍ତି, ୟାଙ୍କୁ ମୋତେ କଣ୍ଟାକ୍ଟ କଲେ ମୁଁ ଆଙ୍କୁ ପଠାଇଦେବି।
ଜଣେ ଖାଏ, ତା ପଛରେ ପାଞ୍ଚ।
ହଁ, ହ୍ୱାଟ୍ସଆପ୍।
ଆମେ ଜଗନ୍ନାଥ ଦର୍ଶନ ସାରି ଆସିଲୁ ପୁରା 5 ଘଣ୍ଟାର ପରେ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ବଢ଼ିଆ ଦୃଶ୍ୟ ଦେଖାଉଛି ଆପଣଙ୍କୁ। ଆମର ବର୍ତ୍ତମାନ ଚଢ଼ିଛନ୍ତି ଉପରେ ପତାକା ଚେଞ୍ଜ କରିବା ପାଇଁ।
ଆମେ ଚାଲ ଗୁପଚୁପ ଖାଇବା। କାହିଁକି ହଉ ତମେ?
ସମୁଦ୍ର କୂଳରେ। ଇଏ ହଗିସ୍ ପିନ୍ଧା ପିଲା, କି ଖୁସି! ଆମର ଆଉ ଗୋଟେ ପିଲା କୁଆଡ଼େ ହଜି ଯାଇଛି, ଯାଇକି ସେଇଠି ଯାଇଛି। ହେଇଠି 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 ଲଙ୍କାଟା। ଆମର ଲଙ୍କାଟାକୁ ଦେଖି ଆମ ପିଲା କହୁଛନ୍ତି ମାଛ। ଡଲି, ଏଇଟା ଲଙ୍କାଟା, ମାଛ ନୁହଁ।
Cheers.
ସକାଳରେ କପେ, ସନ୍ଧ୍ୟାରେ କପେ ପିଅନ୍ତୁ, ମୁଣ୍ଡ ବିନ୍ଧା ଭଲ।
ତମେ ଆକାଶ କଇଁ, ମୁଁ ଚିଲିକା ମାଛ, ତମେ ଝରକା ହେଲେ
ମୁଁ ଝରକା କାଚ।
ସ୍ଲୋଲି ସ୍ଲୋଲି ହଉ ପଛକୁ, ହେଲେ ଜାନୁ ତମେ ଅଛ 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 ଅଛ।
ସେଇଟା ହଜାର ଲାଗିଯିବେ।
ଚାଲ ବାଲିଯାତ୍ରା ଯିମା, ଭିଡ଼ରେ ବସି ଦେହକୁ ଘଷି ଭୁଲିଯିବା ସବୁ ସୀମା। ଏ ମାମା, ଚିତ୍କାର ମତେ ଭଲ ଲାଗେ। ପିତା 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 ପିତା।
ଆଜି ଥିଲା ଆମ ଡଲିର ଜନ୍ମଦିନ। ଆମେ ତାଙ୍କୁ ଗୋଟେ ଛୋଟ ସରପ୍ରାଇଜ୍ ଆମ ତରଫରୁ ଚେଷ୍ଟା କରିଥିଲୁ ଦେବା ପାଇଁ। ସମସ୍ତେ ଟିକେ ୱିଶ୍ କରିଦିଅନ୍ତୁ ଡଲିକି ଆମର। ଏ କ'ଣ ହଉନି ନା କ'ଣ ବା? Happy birthday to you, happy birthday to you, happy birthday dear Dolly, happy birthday to you. ସାବାଇସ୍, ଖତମ ହେଇଗଲା କ'ଣ ସାଙ୍ଗେ ସାଙ୍ଗେ? ଆଲୁ ପଇସା ଦେଇ କିଣିଥିଲେ ଏଠି। ଆମ ଡଲିର ଜନ୍ମଦିନ, ୱିଶ୍ କରିଦିଅ ସବୁ। ନାଇଁ, ଲଗାନ ଲଗାନ ଲଗାନ, ଟିକେ ଲଗାଅ ବାସ୍। ଆଲୋ, ଏଇଟା କ'ଣ ଗୋରା ଦେହରେ କଳା ଯାଇଟା?
କଳା ଭଳିଆ ହେଇଗଲା ନାଇଁ?
ମାମା, ତମ ଫୋନ୍ କୋଉଠି? ନା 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 ନା। ଠିକ ସମୟରେ ସେ ଶୋଇପଡ଼ିଯିବା। କିଛି ହବନି ମାମା, ଆଉ ଅଳ୍ପ ବାଟ ରହିଲା। ତାକୁ ଖୁଆଇଲେ ସିନା। ଧର ଧର, ଭିଡ଼ିଓ କର, ଭିଡ଼ିଓ କର। ଏ ବୁଲା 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 କ୍ୟାମେରା। ହଁ। ଆମେ ଆସି ପହଞ୍ଚି ଗଲୁ ପୁଣି ଥରେ ଆମ ବାସଭବନରେ। ଆମର ଏଇ ଯେଉଁ ଦୁଇ ମହଲା ସୁନ୍ଦର କୋଠାଟା ଠିଆ ହେଇଛି, ଦେଖାଯାଉନି ଆପଣଙ୍କୁ ଅନ୍ଧାରରେ। ଖାଲି ଜଗା ଯାପୁରରେ ଅଛି। ଆମ ରୋଗିଣା ଚାଲିଲା ଆଗରେ, ତାପରେ ହେଲ୍ପର, ଆଉ ମୁଁ ତ ହେଲି କଣ୍ଡକ୍ଟର, ବାଡ଼େଇ ବାଡ଼େଇ ଯିବି। ତମେ କୋଉଠୁ ଆଇଲ?
ନା, ଭଲରେ କହ ସୌମ୍ୟା। ଦେଖାଯାଉନ।